ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ଜାଣିବା ମନ୍ଦାର ପତ୍ର ଏବଂ ଫୁଲ ବିଷୟରେ। ଆମେମାନେ ସମସ୍ତେ ଜାଣିଛେ ମନ୍ଦାର ଫୁଲ ଠାକୁରାଣୀଙ୍କର ଅତି ପ୍ରିୟ ହୋଇଥାଏ। ମା ତାରିଣୀ, ମା ମଙ୍ଗଳା, ଯେକୌଣସି ଠାକୁରାଣୀଙ୍କ ପାଖରେ ଏହା ପ୍ରିୟ ହୋଇଥାଏ। ଏହା ଦେବାଳୟକୁ ମଧ୍ୟ ଯାଇଥାଏ, ପୂଜା କରିଥାଏ। କ'ଣ ଏହାର ଆୟୁର୍ବେଦିକ ଗୁଣ ଉପରେ ଆପଣ ଜାଣନ୍ତି? ଏହାର ଔଷଧୀୟ ଗୁଣ ଉପରେ ଆପଣ ଜାଣନ୍ତି? ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ଉପରେ। ଯେଉଁମାନଙ୍କର ଚୁଟି ଝଡ଼ୁଥାଏ, ପାଚୁଥାଏ କିମ୍ବା ଚୁଟିରେ ମାନେ ଅଧିକ ରୁପି ହେଉଥାଏ, ରୁପି ପରି ସମସ୍ୟା ଦେଖାଯାଉଥାଏ, ସେମାନେ କ'ଣ କରିବେ? 10-15ଟି ମନ୍ଦାର ପତ୍ର ନେବେ ଏବଂ ତା ଦେହରେ ଗୋଟିଏ ମନ୍ଦାର ଫୁଲ ପଡ଼ିବ। ଏହାକୁ ବାଟି କିମ୍ବା ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲଗାଇ 15ରୁ 20 ମିନିଟ୍ ରଖିବେ, ତାପରେ ଧୋଇଦେବେ। ଏହିପରି ସପ୍ତାହକୁ ଥରେ କଲେ ଆପଣମାନଙ୍କୁ ସୁଫଳ ମିଳିଥାଏ। ଆପଣ ଯଦି ସପ୍ତାହକୁ ଥରେ କରୁଛନ୍ତି, ମାସକୁ ଆପଣଙ୍କର 4 ଥର ହେଇଯାଉଛି।